Good morning, Jay Jagannath. Welcome to our channel Diya Divya Odia blogs. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ତ ମୋର ଏବେ ପୂଜା କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ଯିବି ଖାଇବା ପାଇଁ। ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ ମୁଁ ଏବେ ଖାଇଦେବି।
ପୂଜା କରିସାରି ମୁଁ ଏବେ ଡ୍ରାଏ ଫ୍ରୁଟ୍ ଖାଇଦେଉଛି।
ଏବେ ଷ୍ଟାର୍ଟ କରିଛି ଏଇଟା ଖାଇବା, କାହିଁକିନା ମୋତେ ପତଳା ଟିକେ ହେବାର ଅଛି। ତ ଏବେ ରୋଷେଇ ବି ଆରମ୍ଭ କରିବି। ତ ଏବେ ମୁଁ ମୁଢ଼ି ଖାଇଦେଉଛି। ତ ସେ ଆଳୁ ପୋଡ଼ା ଥିଲା, କାଲି ପୋଡ଼ା ହେଇଥିଲା, ମୁଢ଼ି ଖାଇଦେଉଛି। ଏବେ ମୁଁ ଫଟାଫଟ ସେ ରୋଷେଇ ବି ଷ୍ଟାର୍ଟ କରିଦେଲି, କାହିଁକିନା ଆଜି ତ ହେଲା ଶନିବାର। ତ ଆମର ସାଧା ଡାଲି, କେବଳ ଟମାଟର ପକାଇକି ସାଧା ଡାଲି, ଆଉ ଏପଟେ ପୋଟଳ ଭଜା କରିବି। ଗୋଟା ମାନେ ଅଧା ଅଧା ପୋଟଳ ଭଜା ଆଉ ଛୁଇଁ ଆଳୁ ଭଜା। ଛୁଇଁ ଏପଟେ ସିଝେଇ ସାରିଲିଣି, ଖାଲି ତାକୁ ଛୁଙ୍କ ମାରିବି। ତ ପୋଟଳ ଦେଖନ୍ତୁ, ଆଜି ବହୁତ ଗୁଡ଼ା ପୋଟଳ କଟା ହେଇଯାଇଛି, ମା ବହୁତ କାଟି ଦେଇଛନ୍ତି। ଆଉ ତ ଏପଟେ ଡାଲି ମୁଁ ଛୁଙ୍କ ମାରିଦେଲି, ଅଧା ପୋଟଳ ଭାଜି ବି ସାରିଲିଣି। ଆଳୁ ଚଟକା, କାହିଁକିନା ହଜବେଣ୍ଡଙ୍କର ମୋର ସବୁଦିନ ଆଳୁ ଚକଟା ଦରକାର। ତାଙ୍କର ଆଳୁ ଭର୍ତ୍ତା ଡାଲମା ହେଲେ ସେ ଖାଇଦେବେ ଚେନ୍ ସେ। ଏପଟେ ଛୁଇଁ ବି ରେଡ଼୍ ରେଡ଼୍ କରି ଭାଜି ସାରିଲି, ଆଉ ଅଧା ପୋଟଳ ଭାଜୁଛି। ଆଉ କାଲିର ଅଳ୍ପ ସନ୍ତୁଳା ଥିଲା, ତାକୁ ବି ମୁଁ କାଢ଼ି ଦେଇଛି। ଏପଟେ ବେବିଙ୍କର ଡାଲମା, ଅଳ୍ପ ଡାଲମା ବନେଇ ଦେଇଛି ସବୁ ପରିବା ପକାଇ, ଆଉ ଆମ୍ବ ଖଟା।
ରୋଷେଇ କରିବା ଭିତରେ ତରଭୁଜ ଖାଇବା ହେଇଯାଉଛି ଆଜି।
ରୋଷେଇ ସାରି ଯେହେତୁ ଏତେ ଗରମ ପଡ଼ିଛି, ଟିକେ ଥଣ୍ଡା ଥଣ୍ଡା ତରଭୁଜ ଖାଇବା ପାଇଁ ଇଚ୍ଛା ହେଲା, ତ ଖାଇଦେଲୁ। ଏପଟେ ରୋଷେଇ ସାରି ମୁଁ ପଳେଇ ଆସିଲି ବେବିଙ୍କ ପାଖକୁ। ବେବିଙ୍କୁ ବି ଟିକେ ତରଭୁଜ ଦେଲି। ସେମାନେ ତ ବହୁତ ହ୍ୟାପିରେ ଖାଉଛନ୍ତି। ସେମାନେ ଆକ୍ଚୁଆଲି ଏଇସବୁ ଆଇଟମ୍ ବାହାରି ତାଙ୍କର ଏବେ ଲାଇକ୍ କରୁଛନ୍ତି। ସେମାନେ ସବୁ ଜିନିଷ ଖାଇବେ। ମୋ ନନ୍ଦୁ ଏବେ ସେମାନଙ୍କୁ ଖୁଆଇ ଦେଉଛି। ତ ଆରି ଭିତରେ ମୁଁ ଏବେ ତାଙ୍କୁ, ଏମାନେ ଖାଇସାରିଲେ ମୁଁ ଏବେ ଷ୍ଟାର୍ଟ କରିବି ତାଙ୍କ ତେଲ ମାଲିସ। ଦେଖନ୍ତୁ, ଦିଆ ତାର ବସିଛି, ଦିବ୍ୟା ତାର ଖାଉଛି। ତ ଇଏ ଦେଖନ୍ତୁ ଖମ୍ବ ଆଳୁ, ଆମ ବାଡ଼ିର ଖମ୍ବ ଆଳୁ ତ ଖୋଳା ହେଇକି ଆସିଛି। ଏପଟେ ମୁଁ ଅଳ୍ପ କାଟି ବି ଦେଇଛି। ତାକୁ ଏବେ ହାଫ୍ ବଏଲ୍ କରିଦେବି, ତାପରେ ତେଲରେ ଫ୍ରାଏ କରିଦେବି। ଆପଣମାନେ ବି ଖାଉଥିବେ ନା ଖମ୍ବ ଆଳୁ ଭଜା? କିଏ କିଏ ଖାଆନ୍ତି ମୋତେ ଟିକେ ଜଣେଇବେ, କେମିତି ଲାଗେ? ବହୁତ ବଢ଼ିଆ ଲାଗେନି? ତ ଏବେ ଛାଣିଦେବି। ଅଧା ସିଝେଇକି ତାକୁ ଛାଣିବାକୁ ପଡ଼େ, କିନ୍ତୁ ଆଜି ମୁଁ ଜଲ୍ଦି ଅଛି ବୋଲି ସେମିତି ଛାଣି ଦେଉଛି। ତ ବହୁତ ଜଲ୍ଦିରେ ରୋଷେଇଟା କମ୍ପ୍ଲିଟ୍ କରିଦେଲି। ତ ଏବେ ପଳେଇ ଆସିଛି, ଦିଆ ଦିବ୍ୟାଙ୍କୁ ତେଲ ମାଲିସ କରିଦେବି। ଏମାନେ ଆଉ ତେଲ ଲଗାଇବାକୁ ଇଚ୍ଛା କରୁନାହାନ୍ତି। ଯେବେ ଛୋଟ ଥିଲେ ଭାରି ଭଲ ଥିଲେ, ଚୁପଚାପ ଶୋଇ ରହୁଥିଲେ, ମୁଁ ମୋର ମାଲିସ କରୁଥିଲି। ଏବେ ବଡ଼ ହେଲା ବେଳକୁ ଖାଲି ପଳାଉଛନ୍ତି, କିଛି ଶୁଣୁନାହାନ୍ତି। ମାନେ କେତେ ହରକତ ତାଙ୍କର ଏବେଠୁ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଦିବ୍ୟା ତ ତେଲ ଲଗାଇବା ପାଇଁ ରାଜି ହିଁ ନାହିଁ। ମୁଁ ତାକୁ ଏଟା ସେଟା ଧରେଇକି ତେଲ ଲଗାଉଛି, ଆଉ ଦିଆ ତାର ମୋତେ ଧରିକି ଛିଡ଼ା ହେବାରେ ବ୍ୟସ୍ତ। ଦିବ୍ୟାକୁ ଯେମିତି ଲଗେଇଦେଲି, ଏବେ ପୁଣି ଦିଆକୁ ଧରିଲି, ସେମ୍ ଜିନିଷ ତାକୁ ବି ଧରେଇଲି। ୟେଲୋ ୟେଲୋ ହେଇଛି। ତ ଏମାନେ ଆକ୍ଚୁଆଲି ଛୋଟବେଳୁ କଲରଫୁଲ୍ ଜିନିଷ ସବୁ ଦେଖିଲେ ଭାରି ଆଟ୍ରାକ୍ଟିଭ୍ ହେଇ ଧରିବାକୁ ଇଚ୍ଛା କରନ୍ତି। ତ ଯାହା ବି ହଉ, ସେମାନଙ୍କୁ ତ ଲଗାଇବା ପାଇଁ ପଡ଼ିବ। ଛୋଟ ଛୁଆ, ଏବେ ତ ସେମାନେ ବଦମାସ ସେମିତି ହେବେ। ଖାଲି ସବୁ ଜିନିଷ ସେମାନେ ପାଟିରେ ପୁରଉଛନ୍ତି ଏବେ। ତ ଦେଖନ୍ତୁ, ମୁଁ ଏବେ ସେମାନଙ୍କୁ କେମିତି ମାଲିସ କରିଦେଉଛି। ଆଟ୍ ଏ ଟାଇମ୍ ଦୁଇ ଜଣଙ୍କୁ ହ୍ୟାଣ୍ଡେଲ୍ କରିବା କେତେ କଷ୍ଟ।
ତ ତେଲ ଲଗା ଲଗି କରି ଗାଧେଇ ଆଣି ଡାଇପର ପିନ୍ଧେଇକି ଏମାନଙ୍କୁ ବସେଇ ଦେଇଛି।
କାହିଁକିନା ମୋବାଇଲ ବି ଏମାନେ ରଖେଇ ଦେଉନାହାନ୍ତି, ମୋବାଇଲକୁ ବି ଧରି ପକାଉଛନ୍ତି।
ତାରି ଭିତରେ
ମୁଁ ତାଙ୍କୁ ଖାଇବା ବି କମ୍ପ୍ଲିଟ୍ କରିଦେଇଛି। କମ୍ପ୍ଲିଟ୍ କରି ପୋଛାପୋଛି କରି ବସେଇ ଦେଇଛି। ସିଏ ତାଙ୍କର ଖେଳୁଛନ୍ତି। ଏବେ ମୁଁ ପଳେଇ ଆସିଲି, ତାଙ୍କର ଡ୍ରେସ୍ ପିନ୍ଧେଇଦେବି। ଏମାନଙ୍କୁ ଡ୍ରେସ୍ ବଗେରା ପିନ୍ଧେଇ ସାରିଲେ ଆମେ ଯିବୁ ଖାଇବା ପାଇଁ। ଆଖି ଦଳିଲାନି ଦିବ୍ୟା ତାର ଏ ତା। ତ ଦିବ୍ୟା, ଦିଆ ଦିବ୍ୟା ଏବେ ଶୋଇପଡ଼ନ୍ତୁ। ଶୋଇପଡ଼ିବା ଭିତରେ ମୁଁ ଖାଇ ପଳେଇ ଆସିବି। ସତରେ ନା, ଗୋଟେ ଆକ୍ଚୁଆଲି ନନ୍ଦୁ ହେଲା ବେଳେ ଜଣେ ବେବି, ତ ଜଣେ ବେବିକୁ ଆରାମସେ ହ୍ୟାଣ୍ଡେଲ୍ କରି ହେଉଥିଲା। ଏ ଦୁଇ ଜଣ ହେଲା ବେଳକୁ ମୋତେ ତ ବହୁତ ତକଲିଫ ହେଇଯାଉଛି, କାହିଁକିନା ଇଏ ଏପଟେ ତ ସିଏ ସେପଟେ, ସିଏ ସେପଟେ ତ ଇଏ ଏପଟେ। ତ ଦେଖନ୍ତୁ, ମୁଁ ତ ଏବେ ପିନ୍ଧେଇଦେଲି ଡ୍ରେସ୍, ସେମାନେ ଏବେ ବସିଛନ୍ତି। ଟିକେ ଗୋଡ଼ରେ ଇଏ ମାନେ ହଲେଇ ଦେଲେ ସେମାନେ ଶୋଇପଡ଼ିବେ। ତ ମୁଁ ଏବେ ତାଙ୍କୁ ଶୁଆଇ ଦେଉଛି। କେମିତି ନେବେ ବୋଲି ସେମାନେ ହେଉଛନ୍ତି ଦେଖନ୍ତୁ। ଦିବ୍ୟା ତ ଜମା ଛାଡ଼ିବାକୁ ନାହିଁ, ସେ ସେଇ ମୋବାଇଲଟା ନେବ। ତ ମୁଁ ଦୁଇଟା ଟପ୍ ଆଣିଥିଲି, ତ ସେଇ ଦୁଇଟା ଟପ୍ ମୁଁ ଟ୍ରାଏ କରୁଥିଲି ଏମାନଙ୍କ ଶୋଇବା ଭିତରେ ହିଁ। ତ ଆପଣମାନେ ଜଣେଇବେ ସେ ଦୁଇଟା ଟପ୍ ମୋର କେମିତି ହେଇଛି, ମୋତେ ଟିକେ ଜଣେଇବେ। ଗୋଟେ ବ୍ଲାକ୍, ଗୋଟେ ବ୍ଲୁ।
ସନ୍ଧ୍ୟା ଦେଇ ଏବେ କିଚେନରେ ପଶିଗଲି।
ତ ଏବେ ତ ଇଭିନିଂ ହେଇଯାଇଥିଲା।
ଆଜି ଇଭିନିଂ ସ୍ନାକ୍ସରେ ବନେଇଲି ମସଲା ଚକୁଳି।
ସମସ୍ତଙ୍କୁ ଦେଇ ମୁଁ ମୋ ପାଇଁ ବି ନେଇ ଆସିଲି।
ସମସ୍ତେ ଖାଇଲୁ।
ଦେଖନ୍ତୁ, ଦିଆ ଦିବ୍ୟା ମୋତେ କେମିତି ଖାଇବାକୁ ଦେଉନାହାନ୍ତି।
ତ ସେମାନେ କହୁଛନ୍ତି କି ମାମା ମାମା, ତମେ ବି ଖାଉଛ, ଆମେ ବି ଖାଇବୁ। ତ ଯେହେତୁ ତେଲ ପଡ଼ିଛି, ଲଙ୍କା ବି ରାଗ ହେବ, ସେଥିଲାଗି ମୁଁ ତାଙ୍କୁ ଦେଉନାହିଁ। ସେମାନଙ୍କ ପାଇଁ କ୍ଷୀର ଆଣିଛି, ସେମାନେ କିନ୍ତୁ ମୋ ଖାଇବାଟା ଖାଇବାରେ ପୁରା। ଏବେ ତ ଟାଇମ୍ ହେଇଯାଇଥିଲା 8:30, ସେମାନଙ୍କ ଶୋଇବା ଟାଇମ୍। ତ ସେମାନେ ଖେଳି ଖେଳି ହାଲିଆ ହେଇ ଶୋଇଲେ। ମୁଁ ଏବେ ଯିବି ମୋ କିଚେନ୍। ତ ମୁଁ ଏବେ କିଚେନ୍ ଆସି ଫାଷ୍ଟରେ ଅଟା ଚକୁଡ଼ି ରୁଟିଟା ବନେଇ ଦେଉଛି। ରୁଟି ବନେଇ ସାରି ଆଜି ପୋଟଳ ଆଳୁ ଭାଜିଦେବି। ରୁଟି ଆଉ ପୋଟଳ ଆଳୁ ଭଜା। ଏପଟେ ତ ରୁଟି ହେଇଯାଉଛି, ତ ପୋଟଳ କାଟିବି ଏବେ। ତ ମୋର ତ ଏବେ ରୁଟି ହେଇଗଲା। ଆଜି ପୋଟଳ ଭଜା କରିବି, ସେଥିଲାଗି ମୁଁ ଆଳୁ ନେଇ ଆସିଛି। ପୋଟଳ ଫ୍ରିଜ୍ରୁ କାଢ଼ି ଦେଉଛି। ଅଧ କିଲୋ ପୋଟଳ, 2 ପିସ୍ ଆଳୁ କାଟିଦେବି। ତା ଭିତରେ ଦିବ୍ୟା ତ ଉଠି ସାରିଥିଲା। ଦିବ୍ୟାକୁ ମାଆଙ୍କ ପାଖରେ ରଖି ମୁଁ କାଟିଦେବି। ଦେଖିଲେ ତ, ମୁଁ ବସିଗଲି କାଟିବା ପାଇଁ। ଜଲ୍ଦି କାଟି ଭଜା ବସେଇଦେବି। ମୁଁ ସବୁବେଳେ ମୋ ରୁମ୍ ତଳେ ହିଁ ବସି ମୁଁ କାଟେ, କାହିଁକିନା ଯେହେତୁ ଆମର ଆଲସେସିଆନଟା ଅଛି, ତ ତା'ର ଚୁଟି ପ୍ରବଳ ଉଡ଼େ ଆମ ଘରେ। ସେଥିଲାଗି ମୁଁ ମୋ ଘରଟା ଯେହେତୁ ସଫା ରଖେ ସବୁବେଳେ, ତ ସେଇଠି ହିଁ ବସିପାରେ। ଆକ୍ଚୁଆଲି ବ୍ରୁନୋ ପାଇଁ ମୁଁ ବେବିମାନଙ୍କୁ ଠିକ୍ସେ, ତା ନାଁ ବ୍ରୁନୋ, ତା ପାଇଁ ମୁଁ ଟିକେ ଛାଡ଼ି ପାରୁନି ଆମ ବେବିମାନଙ୍କୁ, ମାନେ ହଲ୍ରେ ବି ମୁଁ। ମୋ ତେଲ ତ ଗରମ ହେଇସାରିଲାଣି। ପିଆଜ ପକାଇ ଦେଇଛି, କଞ୍ଚା ଲଙ୍କା, ଜିରା ଆଉ ଆଜି ଟିକେ ରସୁଣ ଦେଇଛି। ଟିକେ ରେଡ଼୍, ହାଲକା ରେଡ଼୍ ହେଇଗଲେ ମୁଁ ପୋଟଳ ଆଡ଼୍ କରିଦେବି। ତାକୁ ଭଜାଇ ସାରିଲା ପରେ ଦିଆ ଦିବ୍ୟାକୁ ଖୁଆଇବି। ଦିଆ ତ ଶୋଇଛି, ଦିବ୍ୟା ଯାହା ଉଠିଛି। ତ ଏବେ ମୁଁ ଭାଜି ପଳେଇବି ପିଲାଙ୍କ। ତ ମୁଁ ତ ଦିଆ ଦିବ୍ୟାଙ୍କୁ ଖୁଆଇଦେଲି। ଖୁଆଇ ସାରି ଆଜି ଆଉ ନନ୍ଦୁ ସହ ମୋତେ ଭାତ ଖାଇବା ପାଇଁ ମୁଡ଼୍ ହେଲାନି, ଆଜି ପଖାଳ ଖାଇଲି। ସେତିକି ଭିତରେ ମୁଁ ଅଳ୍ପ ପକୁଡ଼ି ଛାଣିଥିଲି। ପୋଟଳ ଭଜା ସକାଳର, ପକୁଡ଼ି, ପଖାଳ ଖାଇଦେଲି। ଖାଇକି ମୁଁ ଏବେ ବେଡ଼୍କୁ ପଳେଇବି। ତ ଫାଇନାଲି ମୁଁ ତ ରୁମ୍କୁ ପଳେଇ ଆସିଛି। ଦେଖନ୍ତୁ, ମୋ ଗେହ୍ଲି ଦିବ୍ୟା, ସେ ଟୋଟାଲ୍ ଭିତରେ ରହିବନି। ଯେହେତୁ ମଶା, ଆମେ ଶୋଇବା ଟାଇମ୍ରେ ହିଁ ରାତିରେ ମଶାରୀ ଲଗେଇ ଦେଉଛୁ, ତ ସିଏ ତାର ବାହାରକୁ ଯିବ। ଏତେ ଲେଟ୍ ହେଲାଣି, ତଥାପି ସେ ଦେଖନ୍ତୁ କେମିତି ହେଉଛି। ମୁଁ ତା ହାତ ଧରି ରଖିଛି, ସେ କାନ୍ଦୁଛି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଷ୍ଟପ୍ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ମୋ ଦିଆ ଦିବ୍ୟାକୁ ଟିକେ ଆଶୀର୍ବାଦ କରିଦେବେ, ସେମାନେ ଯେମିତି ଟିକେ ଜଲ୍ଦି ଜଲ୍ଦି ବଡ଼ ହେଇଯିବେ ଆଉ ମୋତେ ଟିକେ ହଇରାଣ କମ୍ କରିବେ। ରହିଲି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।